ଦେଖନ୍ତୁ, ଅପୋଜିସନ ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଆଇଟି ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ୍ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସେ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ପୁଲିସ ତା କାମ କରିକି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡପନ୍ତ ନେବ। ନିଶ୍ଚିତ ଭାବରେ ଏମାନେ ପ୍ରତ୍ୟେକ ଇସ୍ୟୁଟାକୁ ଟାଣି ଆଣିକି ରାଜନୀତିକରଣ କରିକି ରାଜ୍ୟ ସରକାରଙ୍କ ଉପରେ ପକାଇବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ଯେଉଁ ରାଜନୈତିକ ଚକ୍ରାନ୍ତ, ଏଟା ଫଣ୍ଡ ହେଲା, ଜଣାପଡ଼ିଲା ସ୍ପଷ୍ଟ ଭାବରେ। ଏବଂ ଯେଉଁ ଯେଉଁ କଥା ସେ ସବୁ କହିଛନ୍ତି, କିଏ କହିଛି ଅର୍ଗାନ ଚୋରି, କିଏ କହିଛି ରାଜନୈତିକ ସମ୍ପୃକ୍ତି, ଆଉ କ'ଣ ବିଭିନ୍ନ କଥା ଯେଉଁଟା କହିଛନ୍ତି, ଥରେ ସେ ରିପୋର୍ଟଟା ହାଇକୋର୍ଟ ମାଧ୍ୟମରେ ସାମ୍ନାକୁ, ଆପଣମାନଙ୍କ ସାମ୍ନାକୁ ଆସିଗଲା ପରେ ପ୍ରକୃତରେ ଦୋଷୀ କିଏ ସେଟା ତ ଧରା ପଡ଼ିବା ସାଙ୍ଗେ ସାଙ୍ଗରେ ୟାଙ୍କର ପ୍ରକୃତ ରାଜନୈତିକ ଉଦ୍ଦେଶ୍ୟ କ'ଣ ମଧ୍ୟ ଓଡ଼ିଶାବାସୀ ଜାଣିବେ। ଅତୀତରେ ଆମେ ଏଭଳି ଯେତେକ ପୁଲିସ କେସ୍ ହେଇଛି, ତାକୁ ସଦାବେଳେ ରାଜନୀତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ମୁଁତୋଡ଼ ଜବାବ ଦେଇଛନ୍ତି ଏବଂ ଠିକଣା ବାଟରେ ଠିକଣା କାର୍ଯ୍ୟ କରିଛନ୍ତି, ଠିକଣା ସମୟରେ ଠିକଣା ଆକ୍ସନ ମଧ୍ୟ ନେଇଛନ୍ତି। ବାରମ୍ବାର ସିବିଆଇ କଥା କହୁଛନ୍ତି, ନଜିର ଅଛି, ଏପର୍ଯ୍ୟନ୍ତ ସିବିଆଇ କୌଣସି କେସ୍ ସଲ୍ଭ କରିପାରୁନାହିଁ। ତ ୟାକୁ ରାଜନୀତିକରଣ ହିଁ କୁହାଯିବ ଆଜ୍ଞା। ତାଙ୍କର ଯେଉଁ ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନ ଗଣ୍ଡି ଭିତରେ କ୍ଷମତା ଅଛି, ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।